ଛୋଟା ପ୍ୟାକେଟ୍ ବଡ଼ା ଧମାକା, ଏକଥା ଆମେ କାହିଁକି କହୁଛୁ? ଦର୍ଶକ ବନ୍ଧୁ, ଆମ ସହିତ ଏବେ ଯେଉଁ କୁନି ପ୍ରତିଭା ଅଛନ୍ତି, ତାଙ୍କ ପାଇଁ ଏହି ଉକ୍ତିଟି ପରଫେକ୍ଟ, କାରଣ ସେ ନିଜର ପ୍ରତିଭା ପାଇଁ ଏବେ ସମସ୍ତଙ୍କ ପାଖରେ ପରିଚିତ। ଛୋଟ ଜିରାଠାରୁ ଆରମ୍ଭ କରି ଚାଉଳରେ ଆଙ୍କିଛନ୍ତି ଜଗନ୍ନାଥଙ୍କର ଚିତ୍ର। ଏବେ ପାର୍ବଣର ଋତୁ ଚାଲିଛି, ସେଥିପାଇଁ ସେ ମା ଦୁର୍ଗତି ନାଶିନୀ ଦୁର୍ଗାଙ୍କର ଏକ ମେଢ଼ ବନାଇ ଚର୍ଚ୍ଚାରେ। ଆସନ୍ତୁ ତାଙ୍କୁ ସ୍ୱାଗତ କରିବା। ସେ ଆଉ କେହି ନୁହନ୍ତି, କ୍ରିସ୍ ଆରିୟନ ସାମଲ।
ନମସ୍କାର, ମୁଁ କ୍ରିସ୍ ଆରିୟନ ସାମଲ।
ତମକୁ ଏବେ କେତେ ବର୍ଷ ଆଉ କେଉଁ ସ୍କୁଲରେ ପଢ଼ୁଛ, କେଉଁ କ୍ଲାସ୍, ଘର କେଉଁଠି?
ମୋତେ 13 ବର୍ଷ। ମୁଁ ବିକାଶ ଗ୍ଲୋବାଲ ସ୍କୁଲରେ ପଢ଼ୁଛି। ଆମ ଘର ଯାଜପୁର, ମୁଁ ଭୁବନେଶ୍ୱରରେ ରହୁଛି।
ଯେତେବେଳେ ଛୋଟଟେ ହେଇଥିଲ, ଏବେ ତ ଛୋଟଟେ, କିନ୍ତୁ କେଉଁ ବର୍ଷରେ ଫାଷ୍ଟ ଚିତ୍ର କରିବା ପାଇଁ ଇଚ୍ଛା ହେଲା? କାହାକୁ ଦେଖିକି ଫାଷ୍ଟ ଚିତ୍ର କଲ?
ମୁଁ ଛୋଟବେଳେ ଯେଉଁଠି ସବୁ ପେଣ୍ଟିଂ ହୁଏ, ଗାଁରେ ବି ଭୁବନେଶ୍ୱରରେ ଯେଉଁଠି ସବୁ ପେଣ୍ଟିଂ ହୁଏ, ମୁଁ ଯାଇକି ଦେଖେ, ମୋତେ ବହୁତ ଭଲ ଲାଗେ। ସେଇଠୁ ମୁଁ ଦେଖିକି ଶିଖିଛି। ୟୁଟ୍ୟୁବରୁ ବି ମୁଁ ମଧ୍ୟ ଦେଖେ ଡ୍ରଇଂ ସବୁ, ସେଇଠୁ ମୁଁ ଶିଖିଛି।
ଫାଷ୍ଟ କିଏ ଘରେ ସପୋର୍ଟ କରନ୍ତି ଏଇ ଚିତ୍ର କରିବା ପାଇଁ? ଘରେ ତ ନିହାତି ସପୋର୍ଟ ଥିବା ଦରକାର ନା, ତ କିଏ ସପୋର୍ଟ?
ମୁଁ ଆର୍ଟ କଲେ, ମୋତେ ଆର୍ଟ ଆଣ୍ଡ କ୍ରାଫ୍ଟ କଲେ ମୋତେ ସମସ୍ତେ ସପୋର୍ଟ କରନ୍ତି। ସ୍କୁଲରେ ବି ମୋ ସାଙ୍ଗମାନେ ମୋତେ କୁହନ୍ତି, ବହୁତ ଭଲ କରୁଛୁ। ମ୍ୟାମ୍ ମାନେ ବି କୁହନ୍ତି, ବହୁତ ଭଲ କରୁଛୁ। ଆମ ଘରେ ସମସ୍ତେ ବି ମୋତେ କୁହନ୍ତି, ତୁ କର, ଆହୁରି ଭଲ କରିବୁ।
କେଉଁ କେଉଁ ଚିତ୍ର କରିଛ? ଯାହା ଜାଣିଛୁ ଆମେ, ବହୁତ ଛୋଟ ଛୋଟ ଦ୍ରବ୍ୟରେ ମଧ୍ୟ ତମେ ଜଗନ୍ନାଥଙ୍କ ମୂର୍ତ୍ତି ଆଙ୍କ କିମ୍ବା ଚିତ୍ର କର, ତ କେଉଁ କେଉଁ ଦ୍ରବ୍ୟରେ ଆଙ୍କ?
ମୁଁ ଜଗନ୍ନାଥଙ୍କ ଚିତ୍ର ଜିରାରେ କରିଛି, ଚାଉଳରେ କରିଛି, ଏମିତି ଡାଲିର ସବୁ ପ୍ରକାର ଡାଲିରେ ମୁଁ କରିଛି, ପେସ୍ତା ବାଦାମରେ କରିଛି, ଚାମଚରେ କରିଛି, ତେଜପତ୍ରରେ କରିଛି, ନିମ ଗଛରେ କରିଛି, ଅମୃତଭଣ୍ଡାରେ କରିଛି, ମେଡ଼ିସିନରେ ବି କରିଛି। ମୁଁ ୱାଲ୍ ପେଣ୍ଟିଂ ବି ମୁଁ କରିଛି ଜଗନ୍ନାଥଙ୍କର।
ତ ନିଶ୍ଚିତ ଭାବେ ତୁମେ ସବୁଠାରୁ କେଉଁ ଛୋଟ ଜିନିଷରେ ତମେ ଆଙ୍କିଛ?
ଜିରାରେ। ମୁଁ ସବୁଠାରୁ ଛୋଟ ଜିନିଷ ଜିରାରେ ହିଁ ଆଙ୍କିଛି। ତାଠାରୁ ବି ଛୋଟ ମୁଁ ଚାଉଳରେ ଆଙ୍କିଛି।
ଠିକ୍ ଅଛି। ତ ଫାଷ୍ଟ ଘରେ ଯେତେବେଳେ ଏଇଟା ଆଙ୍କିଲ, ଘରେ କ'ଣ କହିଲେ? ଘରେ କେମିତି କ'ଣ ସପୋର୍ଟ ଥିଲା?
ମୁଁ ଯେବେ ଜିରାରେ ଆଙ୍କିଥିଲି, ମୋତେ ଘରେ ସମସ୍ତେ କହିଲେ କି ବହୁତ ଭଲ ହେଇଛି, କେମିତି ଆଙ୍କିଲୁ ବହୁତ। ମୁଁ କହିଲି କି ଆଙ୍କିଲି ଦେଖିକି, ଠାକୁରଙ୍କୁ ଡାକିକି ଆଙ୍କିଥିଲି, ମୋର ବହୁତ ଭଲ ହେଇଥିଲା। ସେଇଟା ସବୁଠାରୁ ଛୋଟ ଥିଲା ବି ଜିନିଷ।
ତ ଏଇସବୁ ଆଙ୍କିଲା ପରେ ସ୍କୁଲରେ ସାଙ୍ଗସାଥି ସେମାନେ ସବୁ କ'ଣ କୁହନ୍ତି?
ଏଇଟା ଆଙ୍କିଲା ପରେ ମୋ ସାଙ୍ଗମାନେ ସମସ୍ତେ କୁହନ୍ତି କି ତୁ ବହୁତ ଭଲ କରୁଛୁ, ତୁ ବଡ଼ ହେଲେ ଗୋଟେ ଆର୍ଟିଷ୍ଟ ହେବୁ। ସମସ୍ତେ ଭଲ କୁହନ୍ତି, ତୁ କରୁଛୁ, ବହୁତ ଭଲ କରୁଛୁ।
ସମସ୍ତେ ତ ବହୁତ ଭଲ କୁହନ୍ତି କରୁଛୁ ବୋଲି, ଆଉ ସମସ୍ତେ କୁହନ୍ତି କି ଆର୍ଟିଷ୍ଟ ହେବୁ, କିନ୍ତୁ ଆର୍ୟନଙ୍କର ଇଚ୍ଛା କ'ଣ? ସେ ବଡ଼ ହେଲେ ତାଙ୍କର ଲକ୍ଷ୍ୟ କ'ଣ? କି ମୁଁ ଡକ୍ଟର ହେବି କିମ୍ବା ଇଞ୍ଜିନିୟର ହେବି, ତାଙ୍କର ଇଚ୍ଛା କ'ଣ, ସେ କ'ଣ?
ମୁଁ ବଡ଼ ହେଲେ ମୋର ଇଚ୍ଛା ଅଛି ଗୋଟେ ଆର୍ଟିଷ୍ଟ ହେବାରେ, ନହେଲେ ଆଉ ଗୋଟେ ମୋର ଫ୍ୟାସନ୍ ଡିଜାଇନର୍ ହେବାରେ ବହୁତ ଇଚ୍ଛା ଅଛି ବି।
ତ ତମ ଭଳିଆ ଯେଉଁ ଛୋଟ ଛୋଟ ଛୁଆମାନେ ଚିତ୍ର କରୁଛନ୍ତି, ସେଇ ଛୋଟ ଛୋଟ ପିଲାମାନଙ୍କୁ ଆର୍ୟନ କ'ଣ କହିବେ?
ଯେଉଁମାନେ ବି ମୋ ଭଳିଆ ଚିତ୍ର କରୁଛନ୍ତି, ବହୁତ ଭଲ କରିବେ। ଯେଉଁମାନେ କରୁଛନ୍ତି, ସେ ବହୁତ ଭଲ କରିକି ଦେଖାନ୍ତୁ, ଯେମିତି ତାଙ୍କୁ ବି ସମସ୍ତେ ଚିହ୍ନି ପାରିବେ।
ତମେ ଯେମିତି ଆମେ ଶୁଣିଛୁ କି ତମେ ମ୍ୟାରେଜ୍ ପେଣ୍ଟିଂ ବି କର, ମାନେ ଘରେ କର ନା ବାହାରେ ବି କର ସବୁ?
ମୁଁ ମ୍ୟାରେଜ୍ ପେଣ୍ଟିଂ ଫାଷ୍ଟ ଘରେ କରିଥିଲି ଗୋଟେ ୱାଲ୍ରେ। ତାପରେ ମୋତେ ଆମ ଗାଁରୁ ଜଣେ ଡାକିଥିଲେ ମ୍ୟାରେଜ୍ ପେଣ୍ଟିଂ କରିବା ପାଇଁ। ମୁଁ ଯାଇଥିଲି ସେଠି କରିବା ପାଇଁ, କରିକି ଆସିଲି। ତାପରେ ମୋତେ ସମର୍ ଭ୍ୟାକେସନ୍ରେ ମୋତେ 2ଟା ମ୍ୟାରେଜ୍ ପେଣ୍ଟିଂ ମିଳିଥିଲା କରିବାରେ। ମୁଁ ବି ସେଇ 2ଟା ମ୍ୟାରେଜ୍ ପେଣ୍ଟିଂ ବହୁତ ଭଲ ଭାବରେ କରିଛି। ଆଉ ଗୋଟେ ୱାଲ୍ ପେଣ୍ଟିଂ ମଧ୍ୟ ମିଳିଥିଲା ଜଗନ୍ନାଥଙ୍କର କରିବା ପାଇଁ, ତାକୁ ବି କରିଛି।
ତମେ ଯେତେବେଳେ ଚିତ୍ର ଆଙ୍କ, ବାବା ମାମା ତ ବହୁତ ସପୋର୍ଟ କରନ୍ତି, ତା ସହିତ ଘରେ ଆଉ କିଏ କିଏ ବେଶୀ ସପୋର୍ଟ କରନ୍ତି?
ଘରେ ଏମିତି ମୋ ଜେଜେମା ବି ବହୁତ ସପୋର୍ଟ କରନ୍ତି, ମୋ ଦିଦି, ଭାଇ, ମାଉସୀ, ମୋ ଅଜା, ଆଈ, ମୋ ସମସ୍ତେ ସପୋର୍ଟ କରନ୍ତି।
ଠିକ୍ ଅଛି। ଆପଣମାନେ ଦେଖୁଥିଲେ କେମିତି ଛୋଟ ପିଲାଟିଏ, ମାତ୍ର 13 ବର୍ଷ ବୟସ, କିନ୍ତୁ ନିଜର ପ୍ରତିଭା ପାଇଁ ଆଜି ସମସ୍ତଙ୍କ ପାଖରେ ସେ ପରିଚିତ। ଏଭଳି ଠାକୁରଙ୍କୁ ଡାକୁଛି, ଆଗକୁ ଯାଆନ୍ତୁ ଏବଂ ଆହୁରି ଚିତ୍ର କରନ୍ତୁ। କେବଳ ଓଡ଼ିଶାରେ ନୁହେଁ, ଓଡ଼ିଶା ବାହାରେ ମଧ୍ୟ ନିଜ ନାଁକୁ ସାଫଲ୍ୟ କରନ୍ତୁ। ଯାଜପୁରରୁ ମନୀଷା ରାଉତଙ୍କ ରିପୋର୍ଟ, ଲୋକାଲିଟି।